ନୂଆପଡ଼ା ପଲିଟିକ୍ସ, ପଣ୍ଡା ଭର୍ସେସ୍ ପଣ୍ଡା, ଦାଦା ପୁଅ ବଡ଼ବାପା ପୁଅ ଲଢ଼େଇ, ରାଜନୀତି ସରଗରମ। ଯେଉଁଭଳି ଭାବେ ନୂଆପଡ଼ାର ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ବିଜେଡ଼ିରେ ମିଶିଲେ, ତାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ବିଜେପି ପାଇଁ ଅଡ଼ୁଆ ହେବ କି? ଏହା ବିଜେଡ଼ିକୁ ଶକ୍ତିଶାଳୀ କରିବ କି? ବିଜେଡ଼ିର ପତିଆରା ବଢ଼ିବ କି? ନୂଆପଡ଼ା ସମୀକରଣକୁ ଓଲଟାଇ ଦେବ? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ନୂଆପଡ଼ାରେ ବହିଛି ପଣ୍ଡା ଝଡ଼। ମୁହାଁମୁହିଁ ହୋଇଛନ୍ତି ଦାଦା ପୁଅ ବଡ଼ ବାପା ପୁଅ, ମାନେ ପଣ୍ଡା ଭର୍ସେସ୍ ପଣ୍ଡା। କାରଣ ହରିଶ୍ଚନ୍ଦ୍ର ପଣ୍ଡା ଓରଫ ଟିଟୁ ପଣ୍ଡା ବିଜେଡ଼ିରେ ମିଶିବା ପରେ ବଡ଼ବାପା ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟାର୍ଗେଟ କରିଥିଲେ। ଆଉ କହିଥିଲେ ତାଙ୍କ ପାଖରେ 45,000 ଭୋଟ ଅଛି, ଆଉ ସେହି ଭୋଟ ବିଜେଡ଼ିକୁ ଯିବ ବୋଲି, ଆଉ ବିଜେଡ଼ି ହିଁ ବିପୁଳ ସଂଖ୍ୟାରେ ବିଜୟୀ ହେବ। ଆଉ ଏହାପରେ ଅଭିନନ୍ଦନ ପଣ୍ଡା ଚିହିଁକି ଉଠିଛନ୍ତି ଆଉ ସିଧା ସିଧା କହିଛନ୍ତି, ଭାରତୀୟ ଜନତା ପାର୍ଟି କାହା ପୈତୃକ ସମ୍ପତ୍ତି ନୁହେଁ, ତାଙ୍କର କିଛି ଭୋଟ ନାହିଁ। କାରଣ ସେ ବାରମ୍ବାର ଦଳ ଅଦଳ ବଦଳ କରିଛନ୍ତି, ତାଙ୍କୁ ଲୋକମାନେ କାହିଁକି ଗ୍ରହଣ କରିବେ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଯଦି ତାଙ୍କ ହାତରେ ଏତେ ଲୋକ, ତାହେଲେ ସେମାନେ ବିଜେଡ଼ିରେ କାହିଁକି ସାମିଲ ହେଲେ ବୋଲି ପଚାରିବା ସହ ଏବେ ବି ସେ ସବୁ ଭୋଟ ବିଜେପି ହାତରେ ବୋଲି କହିଛନ୍ତି। ଆଉ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ଉପରେ ବର୍ଷିଛନ୍ତି। ଏବେ ଏହି ଦୁଇ ପଣ୍ଡାଙ୍କ ଲଢ଼େଇ ନୂଆପଡ଼ା ରାଜନୀତିକୁ ବେଶ୍ ସରଗରମ କରିଛି। ତେବେ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ଯେ କାହା ପାଖରେ କେତେ ଭୋଟ। ସତରେ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ହାତରେ 45,000 ଭୋଟ ଅଛି ନା ମିଛ ବାହାସ୍ଫୋଟ ମାରୁଛନ୍ତି, ନା ଅଭିନନ୍ଦନ ପଣ୍ଡା କହୁଥିବା କଥା ସତ, ତାହା ଆଉ ଦିନ କେଇଟା ପରେ ଜଣାପଡ଼ିଯିବ। Bureau report, Odisha News Now.